ମୋକିମ ଏଇଟା ଲେଖିବା ମାନେ ସେ ନିଜେ ଜାଣିଛନ୍ତି, ମୁଁ ଏଭଳି ଜାଗାରେ ହାତଟା ମାରୁଛି, ମୋତେ ସକ୍ ମାରିବାଟା ଥୟ। ମୋକିମ ଗୋଟେ ପତ୍ର ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ସେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମାନୁନାହାନ୍ତି। ମୋକିମ ସବୁବେଳେ ଏଭଳି କିଛି କରିଛନ୍ତି ଯାହାକି ଦଳକୁ ଅପଦସ୍ଥ କରିଛି। କଂଗ୍ରେସର ଦୁର୍ଦ୍ଦଶା କାହିଁକି ଆଜି କି? କଂଗ୍ରେସର ଯେଉଁ ବର୍ଷକର କ୍ୟାଲେଣ୍ଡର ନା, 6 ମାସ ସଭାପତି କରେଇବାରେ ଯାଏ, 6 ମାସ ସଭାପତିଙ୍କୁ କାଢ଼ିବାରେ ଯାଏ। ଏଇଥି ଯୋଗୁଁ କଂଗ୍ରେସ ଆଜି ତଳିତଳାନ୍ତ। 13 ତାରିଖରେ ମହମ୍ମଦ ମୁକିମକୁ ବହିଷ୍କାର କରାଯାଇଛି ଦଳର ପ୍ରାଥମିକ ସଦସ୍ୟରୁ। ଏହା ପୃଷ୍ଠଭୂମିରେ ଏହା ଥିଲା ଯେ ଦଳର ବିଭିନ୍ନ କାର୍ଯ୍ୟକଳାପକୁ ନେଇକରି, ଭକ୍ତ ଦାସଙ୍କର କାର୍ଯ୍ୟକଳାପକୁ ନେଇକରି ତାଙ୍କ ବିରୋଧରେ ସେ କିଛି ଦିନ ତଳେ ଦଳର ଯିଏ ସର୍ବୋଚ୍ଚ କର୍ତ୍ରୀ ବୋଲି କୁହାଯାଏ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ପତ୍ରରେ ସେ ଭକ୍ତ ଦାସଙ୍କ ବିଷୟରେ ଯାହା ଲେଖିଲେ, ସେ ସିଧାସଳଖ ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କୁ ମଧ୍ୟ ସେଥିରେ ଚ୍ୟାଲେଞ୍ଜ କରିଦେଇଥିଲେ। ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କର କାର୍ଯ୍ୟଧାରାକୁ ମୋକିମ ସିଧାସଳଖ କହିଥିଲେ, ଦେଶରେ କଂଗ୍ରେସ ଯେଉଁଭଳି ଭାବରେ ଚାଲିଛି, ଠିକଣା ଭାବରେ ଚାଲିନାହିଁ। ସେ କେତୋଟି ଉପନିର୍ବାଚନ ଓ ବିହାର ନିର୍ବାଚନର ନଜିର ଦେଇକରି ସେ ଏଟାକୁ ଲେଖିଥିଲେ ମୋକିମ। ମୋକିମ ଏଇଟା ଲେଖିବା ମାନେ ସେ ନିଜେ ଜାଣିଛନ୍ତି, ମୁଁ ଏଭଳି ଜାଗାରେ ହାତଟା ମାରୁଛି, ମୋତେ ସକ୍ ମାରିବାଟା ଥୟ। ସେ ଜାଣିକିରି ଲେଖି, ଆମେ ଯାହା ଭାବୁଛୁ ତାଙ୍କର ଯେଉଁ ଲେଖିବା ଶୈଳୀରୁ ସେ ନିଶ୍ଚିତ ହେଇଥିଲେ। କାରଣ ଯେତେବେଳେ ଜଣେ ମାଆକୁ ବା ଦଳର ଜଣେ ସର୍ବୋଚ୍ଚ କର୍ତ୍ରୀକୁ ତାଙ୍କ ପୁଅ ବିରୁଦ୍ଧରେ ଚିଠି ଲେଖିବା, ନିହାତି ଭାବରେ ଯଦି କଂଗ୍ରେସ ତାକୁ ମାନିନେଲା, ଲୋକ ଭାବିବେ କ'ଣ କଂଗ୍ରେସ ତା ଚାପରେ ପଳେଇ ଆସିଲା, ତାଙ୍କ ଚାପରେ ପଳେଇ ଆସିଲା। ଯଦି ନ ମାନିଲେ ବହିଷ୍କାର ହେବେ। ଦୁଇଟି ଜିନିଷ କଥା ମୁକିମ ବାବୁ ନିଜେ ନିଜେ ଜାଣିଥିଲେ ଯେ ଏଇ ଜିନିଷଟା ଯେ ମୁଁ କରୁଛି, ଚିଠିଟା ଲେଖୁଛି, ୟାର ପରିଣାମ ଏଇଆ ହେବ। ଆମକୁ ଲାଗୁଛି ଯାହା ସେ ଏଭଳି ଏକ ମାନସିକ ସ୍ତରରେ ପ୍ରସ୍ତୁତି ନେଇକରି ଚିଠିଟି ଲେଖିଥିଲେ। କଂଗ୍ରେସକୁ ସୁଧାରିବା ପାଇଁ ତାଙ୍କର ଯେତିକି ଯଦିଓ ଆନ୍ତରିକତା ନଥିଲା, ଥିଲା କି ନଥିଲା ସେଇଟା ତାଙ୍କ ହୃଦୟରେ କ'ଣ ଥିଲା ଆମେ ତ ଜାଣିନେ, କିନ୍ତୁ ମାନସିକ ସ୍ତରରେ ସେ ତ ଆଉ କୌଣସି ପଦପଦବୀରେ ନାହାନ୍ତି। ଆଗରୁ ବିଧାୟକ ଥିଲେ, ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି ଏବେ, ମାନେ ଓଡ଼ିଶାର ଜଣେ ନାଁ କରା ଭଲ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ସିଏ। ତେଣୁ ସେ ସାମ୍ପ୍ରତିକ ପରିସ୍ଥିତିରେ ଝିଅ ତ ବିଧାୟିକା ଅଛନ୍ତି, ତେଣୁ ସେ ତ କଂଗ୍ରେସରେ ଅଛନ୍ତି। ତେଣୁ ବିରୋଧୀ ଦଳରେ ରହିକିରି ତାଙ୍କର ଯେଉଁ ପ୍ରକୃତ କାର୍ଯ୍ୟକ୍ରମ ଠିକ୍ରେ ବୋଧେ କରିପାରିବା ସହଜ ହେବନି। ତେଣୁ ସେ ମାନସିକ ସ୍ତରରେ ବୋଧହୁଏ ଦୂରେଇ ଯିବାକୁ ଚାହୁଁଥିଲେ, ନହେଲେ ଏଭଳି ଚିଠି କେହି ଲେଖିନଥାନ୍ତେ। ମା ପାଖକୁ ପୁଅ ବିରୁଦ୍ଧରେ ଚିଠି ଲେଖିବା, ପୁଅଙ୍କ ନେତୃତ୍ୱରେ ବା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଠିକଣା ଭାବରେ ଚାଲୁନାହିଁ ବୋଲି କହିବା, ଯେତେବେଳେ 44ଟି ପଞ୍ଚାୟତ ବିଧାନ ଲୋକସଭାରେ ଆପଣଙ୍କର ବିରୋଧୀ ଦଳ ନେତା ମାନ୍ୟତା ପାଇବା ପାଇଁ ପୂର୍ବ ଲୋକସଭାରେ ସଂଖ୍ୟା ନଥିଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଦେଶବ୍ୟାପୀ ଗୋଟେ ପରିବର୍ତ୍ତନର ଆହ୍ୱାନ ଆସିଲା, ପାଖାପାଖି 100 ଆସନ ସେମାନେ ପାଇଲେ, ସେହି ସମୟରେ ବିହାର ନିର୍ବାଚନର କାର୍ଯ୍ୟକ୍ରମକୁ ନେଇକରି ବା ଅନ୍ୟାନ୍ୟ କେତେକ ଉପନିର୍ବାଚନ ନେଇକରି ମୁକିମ ଗୋଟେ ପତ୍ର ଲେଖିବାର ଉଦ୍ଦେଶ୍ୟ ପଛରେ ଉଦ୍ଦେଶ୍ୟ ହେଉଛି ଯେ ସେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମାନୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପରିଚାଳନାରେ ବା ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପରିଚାଳନାରେ ସେ ଅସନ୍ତୁଷ୍ଟ। ତେଣୁ ସେ ଯେତେବେଳେ ଏଭଳି ଏକ ଚିଠି ଲେଖିଛନ୍ତି, ନିହାତି ଭାବରେ ଦଳ ତରଫରୁ ଆଉ ତ ସେଭଳି ପରିସ୍ଥିତିରେ କେହି ନା ଲେଖିଲେ ଲେଖିଥିଲେ ଗୋଟେ ପ୍ରକାର ଗୋପନ ଚିଠି ହେଇଥିଲେ ହେଇଥାନ୍ତା। ସେ କ'ଣ କଲେ, ଓପନ୍ କରିକିରି ସବୁ ଗଣମାଧ୍ୟମକୁ ଡାକିକିରି ତାକୁ କହିଦେଲେ। ଯଦି ଆପଣଙ୍କର ଦଳକୁ ସଜାଡ଼ିବାର ମାନସିକତା ଥିଲା, ତେବେ ଆପଣ ଗୋଟେ ଓପନ୍ ମାନେ ଲେଟର ଟୁ ଲେଖିଥିଲେ, ମାନେ ଲେଟରଟାକୁ ସିକ୍ରେଟ୍ ରଖିଥାନ୍ତେ, ଦଳ କ'ଣ ନିଷ୍ପତ୍ତି ନେଉଛି। ଆପଣ ଚିଠି ଲେଖିଲେ, ଚିଠିକୁ ନେଇକରି ଆପଣଙ୍କର ଗଣମାଧ୍ୟମରେ ଆଲୋଚନା କଲେ, ମାନେ ଆପଣ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ଯେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆପଣ ଯାହା କରୁଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ସିଏ ଜାଣିଥିଲେ ସେୟା ହେବ ଆଉ ସେୟା ହେଲା। ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କ ପାଇଁ ସିଏ ଭାବୁଛନ୍ତି ବୋଧେ କଂଗ୍ରେସ ଦଳ ଭିତରେ ରହିକିରି, କାରଣ ସିଏ ଆଗରୁ ପିସିସି ସଭାପତି ହେବା ପାଇଁ ବହୁ ଅନେକ ଥର ଟ୍ରାଏ କରିଛନ୍ତି। ଶରତ ପଟ୍ଟନାୟକଙ୍କୁ କରିଦିଆଗଲା ସେ ସମୟରେ, ସେ ଯେତେବେଳେ ଆଶାୟୀ ଥିଲେ। ତାପରେ ହେଲା ପୁଣି ଇଲେକ୍ସନ୍ ପରେ ଚେଞ୍ଜ ହେଲା ଯେ ଭକ୍ତ ଦାସଙ୍କୁ କରିଦେଲେ, ସେ ଅସନ୍ତୁଷ୍ଟ ହେଲେ।
ତ ସେ ଅସନ୍ତୋଷଟା ମନ ଭିତରେ ଗୋଟେ ଦେଖିବେ, ଗତ କିଛି ଦିନ ଧରିକି ସେ ଅସନ୍ତୁଷ୍ଟ ତାଙ୍କ ଯେଉଁ ମନ ଭିତରେ ଥିଲା, ସେ ସେଟାକୁ ମୌକା ଖୋଜୁଥିଲେ। ନୂଆପଡ଼ା ନିର୍ବାଚନ ଫଳଟା ବାହାରିଲା, ହଁ, ସାଙ୍ଗେ ସାଙ୍ଗେ ଚିଠି ଲେଖିଲେ। ଆଉ କ'ଣ? ନାଇଁ, ନିଲମ୍ବିତ କଥା ନୁହେଁ ଆଜ୍ଞା। ସିଏ ତାଙ୍କୁ ରାଷ୍ଟ୍ରପତି ନିର୍ବାଚନ ବେଳେ କ'ଣ କରିଥିଲେ? ରାଷ୍ଟ୍ରପତି ନିର୍ବାଚନ ବେଳେ ଦଳର ନିଷ୍ପତ୍ତି ବିରୁଦ୍ଧରେ ସେ ଗଲେ କି ନାହିଁ? ମୋକିମ ସବୁବେଳେ ଏଭଳି କିଛି କରିଛନ୍ତି ଯାହାକି ଦଳକୁ ଅପଦସ୍ଥ କରିଛି। ଦୁଇ ଚାରିଟା କେସ୍ ଇନଷ୍ଟାନ୍ସେସ୍ ଅଛି, ଦୁଇଟା ରାଷ୍ଟ୍ରପତି ନିର୍ବାଚନ ତ ଅଛି। ହଁ, ଆପଣ ଦେଖିବେ। କାରଣ ଜିନିଷ ହେଉଛି କ'ଣ କି, ଦଳ ଭିତରେ କାମ କରନ୍ତୁ, ଅସନ୍ତୋଷ ତ ରହିବ ଦଳ ଭିତରେ, ଘର ଭିତରେ ଆଜ୍ଞା, ଭାଇ ଭାଇ ଭିତରେ କ'ଣ ଅସନ୍ତୋଷ ରହୁନି, କଳି ରହୁନି? କଂଗ୍ରେସରେ ସେମିତି କ'ଣ ଆଜ୍ଞା? ଯିଏ କଂଗ୍ରେସର ଦୁର୍ଦ୍ଦଶା କାହିଁକି ଆଜି କି? କଂଗ୍ରେସର ଯେଉଁ ବର୍ଷକର କ୍ୟାଲେଣ୍ଡର ନା, 6 ମାସ ସଭାପତି କରେଇବାରେ ଯାଏ, 6 ମାସ ସଭାପତିଙ୍କୁ କାଢ଼ିବାରେ ଯାଏ। ଆମ କାମ ଯେ କଂଗ୍ରେସ କର୍ମୀମାନଙ୍କର କାର୍ଯ୍ୟକ୍ରମ କେବଳ ଏଇ ଭିତରେ ସୀମିତ। ସଭାପତି ଆସିଲେ, ସ୍ୱାଗତ କଲେ, କମିଟି ଘୋଷଣା ହେଇଗଲା ପରେ ବିରୋଧ ଆରମ୍ଭ ହେଇଗଲା। ଇଏ ସିଷ୍ଟମ ଆଜ୍ଞା ଗୋଟେ, ଏଇଥି ଯୋଗୁଁ କଂଗ୍ରେସ ଆଜି ତଳିତଳାନ୍ତ। ମେ ନେହିଁ ତ ଔର ନେହିଁ, ଏଇ ଯେଉଁ ମାନସିକତା କିଛି ନେତାମାନଙ୍କର, ମୁଁ ସମସ୍ତ ନେତାଙ୍କୁ କହୁନାହିଁ, କିଛି ନେତାମାନଙ୍କର ମେ ନେହିଁ ତ କୋଇ ଔର ନେହିଁ, ଏଇ ଯେଉଁ ମାନସିକତା କଂଗ୍ରେସକୁ ଆଜି ତଳିତଳାନ୍ତ କରିଛି। ଏଇ ମାନସିକତା ଯେବେ ଦୂର ନ ହେବ, କଂଗ୍ରେସ ଉଧେଇ ପାରିବ ନାହିଁ।